ସେମାନେ ରିଫର ଦେଇଛନ୍ତି। ହଁ, ୱାରେଣ୍ଟି ୱାନ୍ ଇୟର୍ ତ ଦେଉଛନ୍ତି ୱାରେଣ୍ଟି। ହଁ। ସେ ବାଙ୍ଗାଲୋର ସେ 2 ଲକ୍ଷ ଟଙ୍କା, 2 ଲକ୍ଷ ଉପରେ ନେଉଛନ୍ତି ଯେ ସେ ଡାଇରେକ୍ଟ କମ୍ପାନୀ କଥା ସେ ଜିନିଷ ନାହିଁ ନା। ସେଲର ବି ଅଛନ୍ତି ନା। ହଁ। ହଁ। କମ୍ପାନୀ ରେଜଲ୍ଟ ଯାହା କୁହନ୍ତି 2 ମାସର ଗୋଟେ ଭଲ ଦିନ ରହନ୍ତୁ, 2 ଦିନ। ହଁ। ଠିକ୍ ଠିକ୍ ଅଛି। ସେଟା ତ କିନ୍ତୁ ସବୁ ସେଗୁଡ଼ାକ ଲେଖା ହବ ସେଥିରେ, ମାନେ ଫୁଲ ଫୁଲ ଇଏ ସିଏ ସବୁ ରହିବ।
ଧର୍ମ ଅଛି ନା, ଧର୍ମ କର୍ମ ଅଛି ନା ନାହିଁ?
ହୁଁ।
ଧର୍ମ କର୍ମ ଅଛି।
ଆଚ୍ଛା, ଦେଖିବା ଏବେ ତ ରେଟ୍ଟା କମିଗଲା, ତ ବଢ଼ିଯିବ। କଥା ହେଇଯିବ, ଆଜି କଣ ହଉଛି ଦେଖିବା। ଆଉ ନହେଲେ ସେଟା ଆଜି କଣ ହଉଛି ଦେଖିବା। ହେଲା କି? ରେଟ୍ କଥା ସିନା ଅଛି, କେବଳ i7 ଛଡ଼ା ଆଉ ତ ସବୁ ଯାହା ବି ଚାକିରି ସେଗୁଡ଼ାକ ଆପ୍‌ରେ ଭିଡ଼ିଓ କଲ୍ କରିବା କଥା ଅଛି।
ହ୍ୟାଲୋ। ଗେଟ୍ ପଳେଇଛ କଣ? ବାହାରକୁ ପଳେଇଲ?
ଏଇଟାର I7, ଏଇଟାର i7ଟା।
ଆଇସା
ଏଇଟା ସିଏ ଧର ଧରୁଛି, ଏଇଟା i7ଟା।
ହଁ, ଆଉ 2-4 ଦିନ ସବୁ କାମ
ଆଚ୍ଛା। ହଁ, ଏଇଟା 13ଟା ଆସିଲାଣି ଆଉ। ହଁ। ସିକ୍ସ ଜେନେରେସନ୍ ମାନେ ସେଇ ମସିହାର ଧର 5 ବର୍ଷ ତଳର ଆଉ 5 ବର୍ଷ ତଳର ହେଇଥିବ ଆଉ।
ଗେଟ୍
ହଁ, ଦେଖିବା ସେଟା ତାହେଲେ ସେଇଟାର ଯୋଉ ସେ ରେଜିଷ୍ଟର ସଫ୍ଟୱେୟାର ବାଲାନ୍ସଟା ଇଏ ମିଳିବନି କି?
6 ଅଛି।
ଆଉ ଏଇଟା ସେଟା ଫ୍ୟାନ୍ ଯୋଉ ଗରମ ହଉଥିଲା, ସେଟା ବି ଟିକେ ଦେଖିଦେଲେ ଭଲ ଆଉ। ହେଲା, ଆଉ ଯଦି ଯାହା ପଇସା ହବ ତାହେଲେ ମୁଁ ଦେଇଦେବି, ମତେ କହିଦେବୁ। ହେଲା, କହିଦେବି କେମିତି କଣ କାମ ଟିକେ ଇଏ କରିବି। ହେଲା, ମତେ କହିଦେବୁ ନେଇଯିବ। ଲିଗାଲ ଆପ୍ଲାଏ ଆଜି କାଲି ନେଟ୍ ପଳେଇଗଲା ଦ୍ୱିପହର ପାଖରୁ, ସେ 12ଟା ପାଖରୁ ସିଆଡ଼େ ପଳେଇଗଲା ଯେ ପଳେଇଗଲା। ଆଚ୍ଛା, ଲିଗାଲ ହେୟାର ତ ଶୁଣ, ନୋ ଅବଜେକ୍ସନ।
ହ୍ୟାଲୋ।
ସେଟା କିନ୍ତୁ ଗୋଟେ ଜିନିଷ କରିତେ ହବ।
ଏ ଫୁଲ
ତାହେଲେ ମୁଁ କରିଦେବି, ନହେଲେ ମୋ ନାଁରେ କରିଦେବି।
ଦେଖ।
ହଁ, ସେଟା ଦେଖା।
3.5 କୁଇଣ୍ଟାଲ କୋଉଟା କେଜି ହଜାର।
2 ମାସ।
ଦେଖ, ଆଜି ସୁଦ୍ଧା, ଆଜି ଯଦି ଫୋନଟାକୁ ମୋ ହାତରେ ତୋତେ ଦଉଛି ହେଲା, ଯଦି ସେ ନ ଉଠେଇବ ତତେ ତୁ ଏପର୍ଯ୍ୟନ୍ତ ହଳ ଫଳ କରିନୁ, କିଛି ତ ଗଦର ଜିନିଷଟା ମଝିରେ।
ଖାଇଦେ। ବ୍ରେଡ।
ତଳା କିଛି ତଳାଟା ଯଦି ହଳ କରିବ, ଯଦି ତଳା ଅଲଗା ଜାଗାରେ ପକେଇକି ଆଣି ଦେଇକି ରୁଇ ହବନି ନା? ତୁ କିଣି ହବନି? ଧର ତଳା କିଣି ଦେଇଛନ୍ତି, ପକଉଛନ୍ତି ନା ନିଜ ପଇସା।
ତୁ ମାସକୁ ହଜାର ହଜାର ତ ଦରମାର ମତେ ଦେନା। ତା ମାଲିକର କୁକୁଡ଼ା ଫାର୍ମର କାମ କରୁଛନ୍ତି, ସେ ମାଲିକର ନମ୍ବର ଦେନା, ସେ ଖାଲି ଦେଲା ପଇସାଟାକୁ ପ୍ରେସରଟା ତା ଉପରେ ରଖିଲେ ଅଧା ସେମାନେ ଯେତେବେଳେ ଚାଷ କରିଥିବେ, ରୋଇ ସାରିଥିବେ, ତାକୁ ଜୋର ଜବରଦସ୍ତ ସେତେବେଳେ କରତେ ହବ ଯେ ତୁ ଏଇନା ପଇସା ଦେ, ନହେଲେ ଏଇନା ଛାଡ଼ ତୁ, ହେଲା କଥା, ନହେଲେ ଲେଖାପଢ଼ା କର। ସେତେବେଳେ କରିହେବ ଅଧାର, ଯଦି ଚାଷଟା କରିଥିବ ଅଧା ବେଳର ଲେଖାପଢ଼ା ତାକୁ କରେଇ ଦେଇତେ ପଡ଼ିବ। ଲେଖା କରିବୁ ତ ପଇସା ଦେବୁ କି ନାହିଁ, ତାଙ୍କୁ ଲେଖିକି ଦେ, ଦସ୍ତଖତ ମାରିକି ଦେ କାଗଜରେ। ସେଗୁଡ଼ା ଏଇନା କଥା କିଛି କହିବୁନି ତାକୁ, ହେଲା କି କଥା। ଚାଷ ଟିକେ ଆରମ୍ଭ କରିସାରିଲେ ସେ କାହିଁ ଲେଖା ପଢ଼ତେ ପଡ଼ିବ ଯଦି ସେ ଚାଷ କରିବ। ଆଉ ସେ ଯଦି କହିବ ଯେ ଆମେ ତୁ ଚାଷ କନେ ଏକାଥରେ ପଇସା ଦେବୁ।
ଯାହା ହେଲେ ପାନିଆରେ ଦେଇଦେବୁ, ଆମେ ଦେଇଦେବୁ
ନା ମ, ସେଟା ତ ମୁଁ ମତେ କିଛି ଲାଞ୍ଚ ପତ୍ର କହିବି ନା, ସେଟା କିଛି ଲାଞ୍ଚ ପତ୍ର କରାହବନି।
ଯାହା ଦେଇକି ପଇସା ପାନିଆରେ ଦେଇଦେବୁ ଡାଇରେକ୍ଟ ନହେଲେ ନାହିଁ ମୁଁ ତାର।
ଆରେ ସିଏ ଧାର ନେଇଛି କି ଇଏ କରିଛି ପଇସା, ସେ ଲେଖିକି ଭାଗ ଚାଷ କରୁଛି ଯଦି ପଇସା ନେଇଛି ଦବ ନା, ସେଟା କାହିଁ ଲେଖା ହବ? ପଇସା ଚାଷ ପାଇଁ ପଇସା ନଉଛୁ ଆଉ ପଇସା ଇଏ କରିବୁ ଦେମି, ଧାର ଆକାରରେ ନଉଛୁ। ଚାଷ ପାଇଁ ନେଇଛୁ ଟଙ୍କା ମାନେ ତୁ ତ ଆମକୁ ଆମେ ସିନା ଯାଇପାରିବାନି, କେସ୍ କରିପାରିବାନି।
ହଁ।
ନା, ମତେ କିଛି ପଇସା ପଇସା ମାଗିଲେ ମୁଁ ତତେ କରସ୍ପଣ୍ଡେଣ୍ଟ କରିଦେଉଛି ସବୁ କଥା। ମୁଁ କିଛି କଥା ଇଏ କରିନି। ମୁଁ ତ ଆଗରୁ ତା ମା ସାଙ୍ଗରେ ଯେତେବେଳେ କଥା ହେଇଥିଲି ତତେ କହିନଥିଲି କି?
ଯା।
କହିଥିଲି ତ।
ଯା।
ମା ମନା କରୁଥିଲି କହିନି ତ ସାର୍ ମୁଁ କଥା ହେଇଛି, ମୁଁ କଥା ହେଇଥିଲି। ଆଁ, ତାପରେ ଆଉ ଥରେ ମୁଁ ଯାଇଥିଲି, ଏକା ଯାଇଥିଲି, ସାଙ୍ଗରେ ନେଇକି ଆସିଲି ସାଙ୍ଗରେ।
ପାଇଲୁ ଗାଡ ଯା।
ଆରେ ତାପରେ ପରେ ଆଉ ଥରେ ଯାଇଥିଲି, ମୁଁ ତତେ ନିଜେ କହିଛି।
ଓ ଭଦ୍ର।
ତା ମା ଏକା କହିଲା ମେଡିକାଲ ହେଇଯାଇଛି।
ସେ ଗାଣ୍ଡ ଗାଣ୍ଡେ ଗାଣ୍ଡେ।
ହଁ, କହିନଥିଲି
ଚମତ୍କାର ନା?
ହଁ, ପଇସା ଦେଲାନି ସେ କହିଲା ରଜ ସୁଧା।
ଚମତ୍କାର।
ଆଁ।
ହଁ, ସେଠି ଆସି ପହଞ୍ଚି।
ବାପା, ରୁହ ରୁହ, ଟିକେ ରୁହ।
ବାଏ।
ମୁଁ ଛିଙ୍କିନି, ମୁଁ ଛିଙ୍କିଲି, ଟିକେ ରୁହ, ଆଉ ଗୋଟେ ଛିଙ୍କେ।
ଶୁଭୁନି, ଏଇଠି ପଳେଇଆ।
ଆରେ ମୁଁ ତମେ ଗଲାବେଳେ ଛିଙ୍କିଲି, ଟିକେ ରୁହ, ମୁଁ ଆଉଥରେ ଛିଙ୍କେ। ଯାଆନ୍ତିନି, ଛିଙ୍କେ ରୁହ, ମୋ ଦାନ୍ତ ନାହିଁ ଛିଙ୍କ ଦରକାର।
କି କହୁଛି? କି ହେଲା?
ଆଣ୍ଟି, ଏଟା ପୋଡ଼ିଯିବ।
ନା, ପଡ଼ିବନି।
ତମେ ରଖିଛ କି?
ହଁ।
ମୁଁ କହିଲି ଏଟା ପୋଡ଼ିଯିବ କହିକିନା ମୁଁ ଭିତରକୁ ରଖିଦଉଛୁ।
କିସଟା ବାପା ବାପା ଚିଲେଇଲୁ, ପୁଣି କି ହେଲା?
ନା ନା, ଏଇ ଛିଙ୍କିଲି ନା, ସେ ଗଲାବେଳେ ସେଇଥିପାଇଁ ଅଟକଉଥିଲି।
ଓହୋ।